ଇଚ୍ଛାଶକ୍ତି ଓ ମନୋବଳ ଦୃଢ଼ ଥିଲେ ଅସମ୍ଭବ କାମ ବି ସମ୍ଭବ ହୋଇପାରେ। ଏଭଳି କାମ କରି ଦେଖାଇଛନ୍ତି ଦ୍ୱାରଶୁଣୀ ଗ୍ରାମର ଶ୍ରୀଯୁକ୍ତ ତୁଷାରକାନ୍ତ ଇଚ୍ଚାଗୋଟ। ସେ ଜଣେ ଚାଷୀ ପରିବାରରେ ଜନ୍ମଗ୍ରହଣ କରି ମଧ୍ୟ ଆଜି ଉଚ୍ଚ ପଦବୀର ଅଧିକାରୀ ହୋଇ ନିଜ ଗାଁର ନାମକୁ ସାରା ଓଡ଼ିଶାରେ ପ୍ରସିଦ୍ଧ କରାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ସାତକୋଶିଆର ଦ୍ୱାରଶୁଣୀ ଗ୍ରାମର ତୁଷାରକାନ୍ତ ଇଚ୍ଚାଗୁଟଙ୍କ କଥା। ସେ ବର୍ତ୍ତମାନ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ବାଲେଶ୍ୱରଠାରେ ସହକାରୀ ପ୍ରାଧ୍ୟାପକ ଭାବରେ କାର୍ଯ୍ୟ କରୁଛନ୍ତି। ଏହା ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଏକ ଗର୍ବର ବିଷୟ। ନିଜ ପରିଶ୍ରମ ବଳରେ ଗରିବ ଚାଷୀର ପୁଅ ଆଜି ଏହି ଜାଗାରେ ପହଞ୍ଚି ପାରିଛି। ଏହା ସମସ୍ତଙ୍କ ପାଇଁ ଏକ ବଡ଼ ଉଦାହରଣ ନିଶ୍ଚିତ। ସେଭଳି ପୁରୁଷଙ୍କୁ ନିଜ ଗ୍ରାମର ଗ୍ରାମବାସୀମାନେ ଧୁମଧାମରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ତାଙ୍କ ସହିତ ଦ୍ୱାରଶୁଣୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲାଦାର ସାମରାଇଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିବା ଉଚ୍ଚ ପଦବୀର ଅଧିକାର ପାଇଥିବା ତୁଷାରକାନ୍ତ ଇଚ୍ଚାଗୁଟଙ୍କ ସହିତ କଥା ହେବା।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଦୁଆରଶ୍ରେଣୀ ଗ୍ରାମରେ ଆଜି ଜଣେ ଏମିତିଆ ପିଲାକୁ ଆମେ ଆଜି ଭେଟୁଛେ। ଆମ ଆଦିବାସୀ ଏରିଆର ଗରିବ ଘରରେ କିନ୍ତୁ ଜନ୍ମ ହୋଇଛନ୍ତି, ଆଦିବାସୀ ଚାଷୀ ପରିବାରର ଜଣେ ପିଲା। ସେ ଆଜି ଉଚ୍ଚ ପଦବୀରେ ଅଛନ୍ତି। ସେମାନଙ୍କ ସହିତ ସିଧା ସଳଖ କଥା ହେବା। ଆମ ଜାଗୃତି ଲାଇଭ୍ ମିଡ଼ିଆ ତରଫରୁ ଜାଗୃତି ଲାଇଭ୍ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ, ଧନ୍ୟବାଦ ଭାଇ।
ଆପଣ ପରିଚୟ ଦିଅନ୍ତୁ।
ଆମ ନାଁ ହେଉଛି ତୁଷାରକାନ୍ତ ଇଚ୍ଛାଗୁଟୁ। ମୁଁ ଏବେ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ FM autonomous କଲେଜରେ କାମ କରୁଛି।
ଆଗରୁ ପ୍ରାଇମେରୀ ସ୍କୁଲ କେଉଁ କେଉଁ ସ୍କୁଲ?
ପ୍ରାଇମେରୀରେ ପଢ଼ିଥିଲି ସାର୍, ଗାଁ ସ୍କୁଲରେ ପଢ଼ିଥିଲି, ଗାଁ ସ୍କୁଲରେ ପଢ଼ିଥିଲି। ଦେନ୍ ହେଉଛି ଗଲି ମୁଁ ହେଉଛି BN high school Anandpur. ଦେନ୍ ମୁଁ ଗଲି ହେଉଛି ଏକଲବ୍ୟ କଲେଜ ଗଲି, ହେଲା କି। ଦେଇକି ମୁଁ ପୁଣି +3 ଗଲି ହେଉଛି DD autonomous college. ଦେନ୍ ହେଉଛି PG ଗଲି ସମ୍ବଲପୁର ୟୁନିଭର୍ସିଟିରେ। ହଁ, ଦେଇକି ମୁଁ ପୂର୍ବରୁ SSB ଥ୍ରୋରେ DK କଲେଜରେ ଥିଲି ଜଳେଶ୍ୱରରେ। ଦେନ୍ ମୁଁ ହେଉଛି ପୁଣି ଏବେ ଆସିଷ୍ଟାଣ୍ଟ ପ୍ରଫେସର ହେଲା ତ ମୁଁ FM ଅଟୋନମସ୍ରେ ଜଏନ୍ କରିଛି।
ଆଉ ପ୍ରଫେସନାଲ ଅଛନ୍ତି ଏବେ, କେତେ ଦରମା କେତେ?
ଦରମା ଏରାଉଣ୍ଡ ଗ୍ରସ୍ ଆସୁଛି ଆମର 83।
ବାପା ତ ଜଣେ ଚାଷୀ ପରିବାର।
ହଁ।
କେତେ କଷ୍ଟ କରି ସେ ପାଠ ପଢ଼ିଥିଲେ, ଏ ବିଷୟରେ କ'ଣ କହିବେ?
ନାଇଁ, ଦେଖନ୍ତୁ ଯେ ସବୁ ବାପା ମା କଷ୍ଟ କରନ୍ତି, ହେଲା କି, ଡିପେଣ୍ଡ କରେ ସେ ପିଲା ଉପରେ। ହେଲା କି, ସବୁ ମାନେ ଆମ ଯେତିକି ଗାଁରେ ଅଛନ୍ତି, ସେ ପିଲା କ'ଣ ହେବ ସେ ପିଲା ହିଁ ଡିସାଇଡ଼୍ କରିବ। ବାପା ମା ଖାଲି କଷ୍ଟ କରିବେ। ଯଦି ଆପଣ ପ୍ରକୃତରେ ଚାହୁଁଛନ୍ତି କିଛି ହେବା ପାଇଁ, ତାହେଲେ ଆପଣ ନିଜେ କଷ୍ଟ କରିବାକୁ ପଡ଼ିବ। ହଁ।
ଏବେ କେଉଁ କଲେଜରେ ଆପଣ ପ୍ରଫେସର ଅଛନ୍ତି?
ମୁଁ ହେଉଛି FM autonomous college Balasore. ହଁ।
କେମିତି କ'ଣ ଲାଗୁଛି?
ହଁ, ଆକ୍ଚୁଆଲି ଭଲ ଲାଗିବ। ହେଉଛି ମାନେ ଗ୍ରୁପ୍ ଏ ପୋଷ୍ଟ ସାର୍, ସେଇଟା ହେଉଛି ହାଇଲି ଗାଜେଟେଡ଼ ଅଫିସର ର୍ୟାଙ୍କ।
ଆପଣ ଫାଷ୍ଟ ଥର ପାଇଁ ଆପଣ ଗାଁକୁ ଆସୁଛନ୍ତି, ଆମ ଗାଁ ଆପଣ ଗାଁ ଲୋକ କ'ଣ କେମିତି ଅନୁଭବ କରୁଛନ୍ତି?
ଗାଁ ଲୋକଙ୍କ ସହିତ ମାନେ ଦେଖନ୍ତୁ, ମୁଁ ଗାଁ ଲୋକଙ୍କ ପାଇଁ ମୁଁ ଆଗକୁ ଯାଇଛି, ତାଙ୍କର ବହୁତ ସପୋର୍ଟିଭ୍ ଆକ୍ଚୁଆଲି। ହେଲା କି, ତାଙ୍କ ବ୍ଲେସିଂ ଆକ୍ଚୁଆଲି ଗୋଟେ ଜିନିଷ, ବ୍ଲେସିଂ ମାନେ ଜବ୍ କରି ମାନେ ଗୋଟେ ଲୋକଟା କେତେ ସକ୍ସେସ୍ ହେବ ତା ପାଇଁ ଗୋଟେ ବ୍ଲେସିଂ ଗୋଟେ ଥାଏ, ହେଲା କି। ଆପଣ ଯେତେ ପରିଶ୍ରମ କଲେ ଗୋଟେ ବ୍ଲେସିଂ ଯଦି ନଥିବ, ଆପଣ କିଛି ପାଇବେନି।
ଆଜ୍ଞା। ଆଜି ସେ ଏତେ ବଡ଼ ପଦବୀ ପାଇଛନ୍ତି, ତାଙ୍କ ବାପା ପାଖରେ ଅଛନ୍ତି, ସେ ବାପାଙ୍କୁ ବି ମଧ୍ୟ ପଚାରିବା ସେ ପିଲା ବିଷୟରେ କ'ଣ କହିବେ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସାନଗି ଚାଉଟୁ, ଘର ଦୁଆରଶୁଣି।
ମୋ ପୁଅ କେତେ କଷ୍ଟରେ ଆଜି ପାଠ ପଢ଼େଇଛନ୍ତି, ପଇସା ପତ୍ର କେଉଁଠି ଯୋଗାଡ଼ କରିକି ଯାହା ହଉ ଆପଣ ପାଠ ପଢ଼େଇଲେ, ଏତେ ଉଚ୍ଚ ପଦବୀ ଆଜି ପାଇଛନ୍ତି, ଆପଣ କେମିତି କ'ଣ ସେ ବିଷୟରେ କ'ଣ କହିବେ?
ସେଇଥିପାଇଁ ମୁଁ ଯେତେବେଳେ ମୋ ପୁଅ ଉଚ୍ଚ ପଦବୀରେ ପାଇଲେ ମୁଁ ବହୁତ ଖୁସି। ମୁଁ ତାଙ୍କ ପିଲାଙ୍କ ପ୍ରତି ମୁଁ ସବୁବେଳେ ଯେତେ ବି କଷ୍ଟ ହେଉ, ମୁଁ ବିଭିନ୍ନ ପ୍ରକାର ଯୁଆଡ଼ୁ ହେଲେ ପଇସା ସଂଗ୍ରହ କରିକି ପିଲାଙ୍କୁ ପଇସା ଯୋଗାଉଥିଲି। ମୋର ଗୋଟିଏ ଚିନ୍ତା ଥିଲା, ମୁଁ ତ ଯାହା ହେଲି ହେଲି, ମୁଁ ସେ ଲଙ୍ଗଳ ଧରି ଜୀବନ ବିତେଇଲି, କିନ୍ତୁ ପିଲାମାନେ ଆଉ ଦିନେ ସେ ଲଙ୍ଗଳ ମୁଠି ଧରି ଏମିତି ଖରାରେ ତରାରେ ଏମିତି ପରିଶ୍ରମ କରନ୍ତୁ ନାହିଁ, ସେମାନେ ସୁଖୀରେ ରୁହନ୍ତୁ ବୋଲି ମୁଁ ସେଇ ଚେଷ୍ଟା କରିକି ପିଲାଙ୍କୁ ପାଠ ପଢ଼େଇଥିଲି। ମୋର ଚେଷ୍ଟା ଏବଂ ସ୍କୁଲ ବିଦ୍ୟାଳୟର ଶିକ୍ଷକମାନଙ୍କର ପ୍ରଚେଷ୍ଟା ଓ ପିଲାର ଚେଷ୍ଟା, ତା ଫଳରେ ହିଁ ଏଇଟା ସମ୍ଭବ ହେଇଛି।
ଆପଣ ତ ମୁଁ ଦେଖୁଛି ଆପଣଙ୍କ ଘରେ ଆଜି ଆସିକି ପହଞ୍ଚିଛି, ଯେ ଟାଇଲ୍ ଘର, ଖୋଲା ଆକାଶ ତଳେ ଆପଣ ପୁଅ ଏତେ ବଡ଼ ପଦବୀରେ ପାଇକି ମଧ୍ୟ ସିଏ ଚାକିରି ଭିତରେ ସିଏ ଛାତ ଘରେ ରହୁଥିବେ ଆଉ ଘରେ ଆସିକି ସେ ଖୋଲା ଆକାଶ ତଳେ ଖଟରେ ଶୋଉଛନ୍ତି, ସେ ବିଷୟରେ କ'ଣ କହିବେ?
ସେଇଟା ହିଁ ମୁଁ ମୋ ଜୀବନରେ ମୁଁ ସେଇଟା ହିଁ ଭାବିଛି। ମୁଁ ଦିନେ ଖୋଲା ଆକାଶ ତଳେ ରହୁଥିଲି, ପିଲାମାନେ ଦିନେ ସେମିତି ଖୋଲା ଆକାଶରେ ନ ରୁହନ୍ତୁ, ଏଇ ସାଧାରଣ ଦଉଡ଼ିଆ ଖଟରେ ନ ଶୁଅନ୍ତୁ। ସେମାନଙ୍କ ପାଇଁ ଗୋଟେ ଉନ୍ନତ ଧରଣର ଖଟ ହଉ, ଉନ୍ନତ ଧରଣର ଘର ଦ୍ୱାର ହଉ, ସେଇଟା ହିଁ ମୋର ଇଚ୍ଛା।
ମୟୂରଭଞ୍ଜ ଦ୍ୱାରଶେଣୀରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।
ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।